ମଝିରେ ବ୍ୟାଙ୍କରେ ଚାବି ଅଛି, ତେଣୁକରି ଧୂଆଁଟାକୁ କଣ୍ଟ୍ରୋଲ କରିବାକୁ ଇଏଟା ସମୟ ଲାଗୁଛି।
ସାର୍, ଆମେ ଦେଖୁଛୁ ପ୍ରଥମ ମହଲାରେ ବି ଜଳୁଛି, ସ୍କାଇଲାଇଟ୍ ପଟେ ପ୍ରବଳ ଧୂଆଁ ବାହାରୁଛି, ଦ୍ୱିତୀୟ ମହଲାରେ ବି ଜଳୁଛି।
ସେ ନିଆଁ ଆମେ ପାଣି ପକାଉଛୁ ତ, ଆମେ ପାଣି ପକାଉଛୁ। ବର୍ତ୍ତମାନ ଆମେ ବିଏସ୍ଏଫ୍ ପିନ୍ଧିକି ମଧ୍ୟ ପ୍ରଥମରୁ ଆପ୍ରୋଚ୍ କରୁଛୁ, ଯାଉଛୁ, ଭିତରକୁ ଯାଉଛୁ, ଦେଖୁଛୁ କୋଉଠି ସେଟା ଅଛି। ଗ୍ରାଉଣ୍ଡ ଫ୍ଲୋର ଲିଭିଲେ ଯଦିଓ ଲିଭି ଯାଇଛି, କିନ୍ତୁ ପ୍ରଥମ ଯେଉଁ ଅଛି ଫ୍ଲୋରଟା କୋଉଠି ନିଆଁ ଲାଗିଛି, ସେଟା ଆମେ ବର୍ତ୍ତମାନ ବିଏସ୍ଏଫ୍ ପିନ୍ଧି ପାଣି ପକେଇ ପକେଇ ଆପ୍ରୋଚ୍ କରୁଛୁ, ଭିତରେ ବସିଛି। ସେ ପଏଣ୍ଟଟା ଆଇଡେଣ୍ଟିଫାଇ ହେଇଗଲା ପରେ ସେଟା କଣ୍ଟ୍ରୋଲ ହେଇଯିବ।
ଆପଣ ଟୋଟାଲ ଆମେ ଦେଖୁଛୁ ଅନେକ ସମୟ ଆପଣ ଲାଗିଛନ୍ତି ନିଆଁ ଲିଭାରେ, କିନ୍ତୁ କେତେ ସମୟ ଲାଗିବ ଆପଣ ଅନୁମାନ କରୁଛନ୍ତି ଆହୁରି ନିଆଁ ଲିଭିବା?
ନାଇଁ, ଦେଖନ୍ତୁ, ନିଆଁ କେତେ ସମୟ ବହୁତ ଜଲ୍ଦି ଲିଭିଯିବ ମୁଁ ଅନୁମାନ କରୁଛି, କାରଣ ଯେହେତୁ ବହୁତ ବଡ଼ ନିଆଁଟା ବର୍ତ୍ତମାନ ଯେଉଁଟା ମେଜର ପାର୍ଟଟା ଲିଭି ସାରିଲାଣି, ଆଉ ଯେଉଁ ସାଇଡ଼୍ ଉପରକୁ ରସିବାକୁ ଆମେ ଲିଭିବା ପାଇଁ ଚେଷ୍ଟା କରୁଛୁ, ଆଉ ବହୁତ ଜଲ୍ଦି ଲିଭିଯିବ।
ବର୍ତ୍ତମାନ ସ୍କାଇ ଲିଫ୍ଟ ଜରିଆରେ ଆପଣ କ'ଣ କରିବେ?
ଆମେ ସ୍କାଇ ଲିଭିରେ ଆମେ ଭାବୁଛୁ ଉପରୁ ପହଞ୍ଚୁଛୁ, ଉପର ଯେହେତୁ ଉପରୁ ବୋଧେ ଏଇ ସିଡ଼ି ପଟେ ଯାଇ ହେଉନି, ତେଣୁ ଆମେ ଚେଷ୍ଟା କରୁଛୁ ଉପରୁ ଯାଇକରି ତାକୁ କେମିତି ଆପ୍ରୋଚ୍ କରିହେବ, ସେଇଟା ଚେଷ୍ଟା କରୁଛୁ।
ପ୍ଲାନ୍ ବି କ'ଣ ରହିଛି ଯଦି ଏପଟେ ନିଆଁ କଣ୍ଟ୍ରୋଲ ନ?
ନାଇଁ, ଆମେ ତ ବର୍ତ୍ତମାନ ଆଉ ଗୋଟେ ଜେସିବି ଡାକିଛୁ, ଜେସିବି ସାଇଡ଼୍ ଭାଙ୍ଗିଦେବୁ। ଗୋଟେ ଜେସିବି ଡାକିଛୁ, ଜେସିବି ତଳ ପଟେ ଭାଙ୍ଗିଲା ପରେ ଆଉ ଟିକେ ଜଲ୍ଦି ସୁବିଧା ହେଇଯିବ,
ଅର୍ଥାତ୍ ଘର ଭଙ୍ଗାଯିବ, ତାର କାନ୍ଥ।
କାନ୍ଥ ଭାଙ୍ଗିବାକୁ ସୁବିଧା ହେବ, କାରଣ ଆଉ ଯେହେତୁ ଆପ୍ରୋଚ୍ ହେଇପାରୁନି, ତେଣୁ ସାଇଡ଼୍ କାନ୍ଥଟା ଟିକେ ଆପ୍ରୋଚ୍ ଭାଙ୍ଗିଦେଲେ ବହୁତ ଜଲ୍ଦି ସବୁ ହେଇଯିବ।
ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା। ଯଦି ନିଆଁ ଆୟତ୍ତ ନ ହେଉଛି ତାହେଲେ କାନ୍ଥ ଭାଙ୍ଗିବା ପାଇଁ ଯୋଜନା କରାଯାଉଛି। ଅର୍ଥାତ୍ ଏଇ ଯେଉଁ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂର ଗୋଟିଏ ପଟରୁ ଗୋଟିଏ କାନ୍ଥକୁ ଜେସିବି ସାହାଯ୍ୟରେ ଭଙ୍ଗାଯିବା ପାଇଁ ଚେଷ୍ଟା କରାଯିବ ଏବଂ ଭଙ୍ଗାଗଲା ପରେ ହିଁ ସେମାନେ ଭିତରକୁ ପଶିବା ପାଇଁ ଅତି ସୁବିଧା ହେବ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସୁବିଧାଜନକ ସ୍ଥିତି ହେବ। ବର୍ତ୍ତମାନ ଯେଉଁ ସ୍କାଇ ଲିଫ୍ଟର ରହିଛି, ଯେଉଁ ସ୍କାଇ ଲିଫ୍ଟରୁ ବର୍ତ୍ତମାନ ପାଣି ସ୍ପ୍ରେ କରିବା ଆରମ୍ଭ କରିଦିଆଗଲାଣି ଏବଂ ଉପରୁ ହିଁ ପାଣି ସ୍ପ୍ରେ କରାଯାଉଛି। ଯେଉଁ ଦ୍ୱିତୀୟ ମହଲାକୁ ଯେଉଁ ସିଡ଼ି ରହିଛି, ସେ ସିଡ଼ିରେ ଯେଉଁ ସ୍କାଇ ଯେଉଁ ରହିଛି, ସ୍କାଇଲାଇଟ୍ ରହିଛି, ସେଠି ବର୍ତ୍ତମାନ ପାଣି ସ୍ପ୍ରେ କରିଦିଆଗଲାଣି ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜୋରଦାର କରାଯାଉଛି। କିନ୍ତୁ ଧୂଆଁର ପରିମାଣ ଦେଖିଲେ ଅନୁମାନ କରିହେଉଛି ଯେ ନିଆଁ ଏବେ ପର୍ଯ୍ୟନ୍ତ ଲିଭି ନାହିଁ, ଭିତରେ ଅଛି। ତେଣୁ ସମସ୍ତ ଉଦ୍ୟମ, ସମସ୍ତ ଚେଷ୍ଟା କରାଯାଉଛି ଏବଂ ସମସ୍ତ ଚେଷ୍ଟାରେ ସମସ୍ତେ ଲାଗିଛନ୍ତି, କିନ୍ତୁ କେତେ ସମୟ ଲାଗିବ?
ନିହାତି ଦିବ୍ୟେନ୍ଦୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆପଣ ଦେଖୁଛନ୍ତି ଏ ସ୍କାଏ ଲିଫ୍ଟ ଜରିଆରେ କେମିତି ଆଗ୍ନିକମାନେ ଉପରୁ ହିଁ ପାଣି ସ୍ପ୍ରେ କରୁଛନ୍ତି। ନଭେଶ, କିଛି ଅପଡେଟ୍? ଆମେ ଚିତ୍ର ଦେଖିପାରୁଛୁ, ଉପର ଫ୍ଲୋରରେ ଏବେ ବି ନିଆଁ ରହିଛି କି ଏବଂ ତାକୁ ଲିଭେଇବା ଆଉ ଟିକେ ଅଧିକ ଆହ୍ୱାନ ହେଇପାରେ?
ଦେଖନ୍ତୁ, ପୁରା ଏଣ୍ଟାୟାର ବିଲ୍ଡିଂଟା ହିଁ ଜଳୁଛି। ଉପର ଫ୍ଲୋରରେ ଧୂଆଁ ବାହାରୁଛି, ତଳ ଫ୍ଲୋରରୁ ତାର ସୋର୍ସ, ନିଆଁର ସୋର୍ସ ତଳେ ରହିଛି। ପ୍ରଥମେ ଉଦ୍ୟମ କରାଗଲା ତଳ ଫ୍ଲୋରକୁ ନିଆଁ ଲିଭେଇବା ପାଇଁ, ପାଣିରେ ଭର୍ତ୍ତି କରିଦିଆଗଲା, କିନ୍ତୁ ସେ କେମିକାଲରେ ଏତେ କହିବା ଯେ ଦହନଶୀଳ ପଦାର୍ଥ ରହିଛି ଯେ ସେ କେମିକାଲ ପାଣିକୁ ମଧ୍ୟ ପ୍ରଭାବିତ କରି ପାଣି ଦ୍ୱାରା ମଧ୍ୟ ପ୍ରଭାବିତ ହେଇପାରିଲା ନାହିଁ। ଫଳସ୍ୱରୂପ ଉପର ସ୍କାଇଲାଇଟ୍କୁ ଭଙ୍ଗାଗଲା, ସେଇ ବାଟ ଦେଇକି ପାଣି ଭର୍ତ୍ତି କରାଗଲା। ଅର୍ଥାତ୍ ଚିନ୍ତା କରନ୍ତୁ, ଏତେ ପରିମାଣର ପାଣି ତା ଦେହରେ ପ୍ରବେଶ କରାଯିବ ବା ନିକ୍ଷେପ କରାଯିବ, ଭର୍ତ୍ତି କରାଯିବ, ଯାହାଫଳରେ କି ପୁରା ଯେଉଁ ପ୍ରଥମ ଫ୍ଲୋରଟି ରହିଛି, ଦ୍ୱିତୀୟ ଫ୍ଲୋରରୁ ପାଣି ଗଡ଼ି ଗଡ଼ି ପାହାଚ ବାଟେ ପ୍ରଥମ ଫ୍ଲୋରରେ ପହଞ୍ଚିବ ଏବଂ ପୁରା ପାଣି ପ୍ୟାକ୍ ହେଇଯିବା ପରେ ସେ ନିଆଁ ଲିଭିବ। ସ୍ଥିତି ଦେଖନ୍ତୁ, ପାଣି ମାଡ଼ ହେଲା ପରେ ଏଠି ଆଉ ଛିଡ଼ା ହେବା ସ୍ଥିତି ନାହିଁ। ଦେଖନ୍ତୁ, ଧୂଆଁମୟ ପରିସ୍ଥିତି, ଧୂଆଁ ବାଟ ପାଉନଥିଲା ଏବଂ ନିଆଁ ଲିଭୁନଥିଲା। ପାଣି ଯେତେବେଳେ ହେଭି ବା ବହୁତ କ୍ଷିପ୍ର ଗତିରେ ବହୁତ ପରିମାଣର ପାଣି କେବଳ ଗୋଟିଏ ଜାଗାରେ ମାଡ଼ ହେଲା, ତାର ପ୍ରଭାବରେ ପୁରା ଅଞ୍ଚଳ ବର୍ତ୍ତମାନ ଧୂଆଁମୟ ହେଇଗଲା। ଅର୍ଥାତ୍ ଏ ପାଣି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ବର୍ତ୍ତମାନ ଭିତର ପଟୁ ଭିତରକୁ ପ୍ରବେଶ କରି ନିଆଁ ଲିଭେଇବା ଉଦ୍ୟମ ଆରମ୍ଭ କରିଛନ୍ତି। ବିଏସ୍ଏଫ୍ ବିନା ଏଠି ପ୍ରବେଶ କରିବା ସମ୍ଭବ ନୁହେଁ। ପୁରା ତଳ ଫ୍ଲୋର ଦେଇକି ଏବଂ ସେକେଣ୍ଡ ଫ୍ଲୋର ଦେଇକି ନିଆଁ ଯେଉଁ ଧୂଆଁ ରହିଛି ତା ଧୂଆଁ ବାହାରିବା ଆରମ୍ଭ କରିଛି। କଳାମୟ ପୁରା ପରିବେଶ ହେଇଯାଇଛି ଏବଂ ଏଇ ଭିତରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭିବା କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏ ନିଆଁ ଲିଭିବା କାର୍ଯ୍ୟ।
ହଁ, ତ ନିଆଁ ଏବେ ବି ଲିଭେଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଏ ଅଞ୍ଚଳକୁ ଦେଖିଲେ ଲାଗୁଛି ନଭେଶ କି ନିଆଁ ଏତେ ସମୟ 6ରୁ 7 ଘଣ୍ଟା 8 ଘଣ୍ଟା ପାଖାପାଖି ଲାଗିଲାଣି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ନୟାନ୍ତ ହୋଇଗଲେଣି, କିନ୍ତୁ ନିରବଚ୍ଛିନ୍ନ ଭାବରେ ପ୍ରୟାସ ଜାରି ରଖିଛନ୍ତି। ସବୁ ପ୍ରକାର କୌଶଳ ଆପଣାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ଅପଡେଟ୍ ପାଇଁ ଫେରୁଛୁ ନଭେଶ ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଭାବରେ ନଭେଶ ଆଉ ଆମର ପ୍ରତିନିଧି ଦ୍ୱିବେନ୍ଦୁ ଅଧିକ ସୂଚନା ଦେଉଛନ୍ତି କଟକର ପ୍ରେସଛକ ନିକଟରୁ, ଯେଉଁଠି ଆଜି ଭୋରୁ ବା ଗତକାଲି ରାତିରୁ ଭୟଙ୍କର ଅଗ୍ନିକାଣ୍ଡ ଲାଗି।